64 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇ ତିଆରି ହେଲା ଉଠା ଜଳସେଚନ ପ୍ରକଳ୍ପ, ହେଲେ ଚାଷୀଙ୍କ କାମରେ ଲାଗୁନି। ବିନିକା ବ୍ଲକର ସକମା ଗାଁରେ 5 ମାସ ତଳେ ସୁବର୍ଣ୍ଣପୁର ଜିଲ୍ଲା ଉଠା ଜଳସେଚନ ବିଭାଗ ପକ୍ଷରୁ ତିଆରି ହୋଇଥିଲା ପ୍ରକଳ୍ପ। 64,28,000 ଟଙ୍କା ଖର୍ଚ୍ଚ ହୋଇଥିଲା, କିନ୍ତୁ କାମ ଏମିତି ହୋଇଛି ଯେ ଚାଷ ଜମିକୁ ପାଣି ମାଡୁନି। ଚାଷୀଙ୍କ ଅଭିଯୋଗ, ପ୍ରକଳ୍ପର କାମ ଅତି ନିମ୍ନମାନର ହୋଇଥିବାରୁ ପ୍ରାୟ 10 ଏକର ଚାଷ ଜମିକୁ ପାଣି ମାଡୁଥିବା ବେଳେ 90 ଏକର ଜମିକୁ ପାଣି ପହଞ୍ଚି ପାରୁନି। ଫଳରେ ଜୁଲାଇ ଅଧା ହେଲାଣି, ଏପର୍ଯ୍ୟନ୍ତ ଚାଷୀମାନେ ଚାଷ କାମ ଆରମ୍ଭ କରିପାରୁନାହାନ୍ତି।
ଇଟା ଆଜ୍ଞା 50 ଜଣ ଚାଷୀ 100 ଏକର ଜମିରେ ଏଇଟା ଉଠା ଜଳସେଚନ ଅଙ୍ଗନଦୀରୁ ଆମର କ୍ଷେତ୍କେ ପାଣି ଯିବାର ଯୋଜନା କରିଥିଲୁ। ଯୋଜନା ହେଇଛେ, ହେଲେ ବହୁତ ନିମ୍ନମାନର ଯୋଜନା ହେଇଛେ। ଆମର କ୍ଷେତ୍କେ ତକ୍ ପାଣି ନାଇଁ ଯିବା, ଏଇଟା ବହୁତ ନିମ୍ନମାନ ହେଇଛେ। ଏଥିର୍ଲାଗି ଗୋଟେ ତଦନ୍ତ କରାଯାଉ, ଆଉ ଦରକାର ପଡ଼ିଲେ ଆମେ ଚାଷୀମାନେ ବହୁତ ଆନ୍ଦୋଳନ କର୍ମୁ।
ସେତେ ପାଇପ୍ ଫାଟି ଯାଇଛେ। ପାଇପ୍ ଫାଟିଲା ପରେ ଆମେ ଯେନ୍ ଜମିକି ଆମେ ତାହାକୁ କହିଲୁ, ଆମେ ଆସିକିରି ସେ କହିଲେ କି ଆମକୁ ଏଇଟା ନାଇଁ ପାଟି ଦେମୁ, ସବୁ ସୁବିଧା କରିଦେମୁ ବୋଲି କହିଲେ। ଏପର୍ଯ୍ୟନ୍ତ ତାର କିଛି ଅସୁବିଧା ନାଇଁ କରବାର୍।
64 ଲକ୍ଷର ପ୍ରୋଜେକ୍ଟ ସେଟା ଆଜ୍ଞା। ପାଇପ୍ ମାନେ ସବୁ ଦୁର୍ବଳିଆ ପାଇପ୍ ଲାଗି ଆଜ୍ଞା, ଫାଟି ଯାଉଛେ, ପାଣି ଲିକି ଯାଉଛେ, ଯେନ୍ଟା ଚାଷୀ ପାଣି ପାଇ ନାଇଁ ପାରବାର୍, ପୁରା ଟେଲ୍କି ପାଣି ଲାଗି ନାଇଁ ପାରବାର୍ ଆଜ୍ଞା। ଆର୍ ଏଇଟା ଯେନ୍ଟା ଜେଇ ଠିକାଦାର ସମକୁ ଆଜ୍ଞା କହି କହି ଅଫିସ୍କେ ବି ଦୌଡ଼ି ଦୌଡ଼ି ଆମେ ଅଥା ହେଇଗଲୁନ ଆଜ୍ଞା। ସେ ଶୁଣବା କରିଦେମା କରିଦେମା ବୋଲୁଛନ୍। ଆମେ ପହ୍ଲା ପକାବାରେ ଗଲୁନ ଆଜ୍ଞା, ପହ୍ଲା ବି ପକେଇ ନାଇଁ ପାରବାର୍, ଚାଷ ବି ଲେଟ୍ ହେଇଗଲାନ।
ଅଙ୍ଗନଦୀରେ ବସିଥିବା ପାଣି ମୋଟର ଠିକ୍ ଭାବେ ଲାଗିନାହିଁ। ଅଧିକାଂଶ ସ୍ଥାନରେ ପାଇପ୍ ଫାଟି ସୁ ସୁ ଗର୍ଜନ କରି ପାଣି ବାହାରି ଯାଉଥିବା ଦେଖିବାକୁ ମିଳିଛି। ଗୋଟେପଟେ ଏହି ପ୍ରକଳ୍ପ କାମ 2022 ଜୁନରେ ସରିଥିବା ଫଳକ ଲାଗିଛି, ଅନ୍ୟପଟେ ପ୍ରକଳ୍ପ ପାଇଁ ଆସିଥିବା ସାମାନ ଏ ବର୍ଷ ଫେବୃଆରୀରେ ସମ୍ବଲପୁର ଦେଓଗାଁ ଫ୍ୟାକ୍ଟ୍ରିରୁ କିଣାଯାଇଥିବା ଜିଏସ୍ଟି ବିଲ୍ କହୁଛି। ଫଳକ ଓ ଜିଏସ୍ଟି ବିଲ୍ ଦୁଇଟିରେ ତାରିଖ ଅଲଗା ଅଲଗା ଥିବାରୁ ଏଥିରେ ଦୁର୍ନୀତିର ଗନ୍ଧ ସ୍ପଷ୍ଟ ବାରି ହୋଇପଡୁଛି।
100 ଏକରର ଜମି ଚାଷ ହେବା ବୋଲି ଏଇଟା ସରକାର ମଞ୍ଜୁର କରିଛନ୍, ଏଇଟା 64 ଲକ୍ଷର। ଆର୍ ଏଇଟା ନିମ୍ନମାନର କାମ ହେଇଛେ, ପାନି ପାଇ ନାଇଁ ପାରବା, ଏତ୍କି ଦିନ ହେଲାନ ଆଜ୍ଞା, ପହ୍ଲା ପାନି ନାଇଁ ପକାବା ତାଲି। ଆର୍ ଦୁର୍ନୀତି କାମ ହେଇଛେ, ଫାଟି ଯାଇଛେ, ମଟର ବି ଭଲ୍ ନାଇଁ ଲାଗେ। ଠିକାଦାର ଆଉ ଜେଇ ଆର୍ ଅଫିସର ମାନେ ମିଶିକିରି ଏଇଟା ଲାଖ ଲାଖ ଟଙ୍କା ହଡ଼ପ କରିଛନ୍ ଆଜ୍ଞା।
ଯେଉଁ ଜାଗାରେ ନିମ୍ନମାନର କାମ ହେଉଛି, ବିଶେଷ କରି ଆପଣ ଯେଉଁ ଗାଁ କହିଲେ, ଏଇସବୁ ଜାଗାରେ ତଦନ୍ତ ହେଉ, ଉଚ୍ଚସ୍ତରୀୟ ତଦନ୍ତ ହେଉ ଏବଂ ଯେଉଁମାନେ ଦୋଷୀ ତାଙ୍କୁ ଦଣ୍ଡବିଧାନ ହେଉ। ତାପରେ ଚାଷୀ ଯେମିତି ସୁବିଧା ପାଇବ, ଯେଉଁ ଜାଗାରେ ନିମ୍ନମାନର ମେଟେରିଆଲ୍ସ ଲାଗିଛି ସେ ଜାଗାରେ ରିପ୍ଲେସ୍ କରିକିରି ଭଲ ମେଟେରିଆଲ୍ସ ଦେଇକରି ଚାଷୀ ଯେମିତି ପାଣି ପାଇବ ତାର ସରକାର ସୁବିଧା କରନ୍ତୁ।
ଠିକାଦାର ସତ୍ୟନାରାୟଣ ପାଣ୍ଡେ ଏହି ପ୍ରକଳ୍ପ କାମ କରିଛନ୍ତି। କିଛି ମାସ ତଳେ ତିଆରି ହୋଇଥିବା ଏ ପ୍ରକଳ୍ପ ଯଦି ଚାଷୀଙ୍କ କାମରେ ଆସିବନି, ତେବେ କ'ଣ ଏହାର ଉଦ୍ଦେଶ୍ୟ? ଠିକାଦାର, ଜେଇ ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ଟଙ୍କା ହରିଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଜଳସମ୍ପଦ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କୁ ପଚାରିବାରୁ ସେ ତଦାରଖ କରିବେ ବୋଲି କହିଛନ୍ତି।
2 ଥର ସେ ପାଇପ୍ ବଦଳିଲାଣି। ଠିକ୍ ଅଛି, ମୁଁ ତାକୁ ଦେଖୁଛି ହେଲା କି। ଠିକ୍ ଅଛି, ଯୁଆଡ଼େ ପାଇପ୍ ଯାଇଛି ସେଇଟା ହେବା ଦରକାର, ଯୁଆଡ଼େ ଯାଇନି ତ ଅଲଗା କଥା। ଯୋଉଠି ପାଇପ୍ ଯାଇଛି ମୁଁ ଯାଉଛି କଣ୍ଟ୍ରାକ୍ଟର ଧରିକି ଯାଇକି ସୋମବାର ଦେଖିକି କରିଦେଉଛି ହେଲା କି।
ମାତ୍ର 5 ମାସ ତଳେ ତିଆରି ହେଲା ପ୍ରକଳ୍ପ। ବିଭାଗୀୟ ଯନ୍ତ୍ରୀ ଓ ଠିକାଦାର କାମ କରି ଚାଲିଗଲେ। ଏବେ ଅଭିଯୋଗ କଲେ କେହି ଶୁଣୁନାହାନ୍ତି। ମହାଦେବପାଲି ପଞ୍ଚାୟତର ଚାଷୀମାନେ ଜିଲ୍ଲାପାଳଙ୍କୁ ଚିଠି ଲେଖି ଏ ବିଷୟରେ ଜଣାଇଛନ୍ତି।
ନା, ଆଗରୁ ତ ମୁଁ ଏମିତିଆ କିଛି କମ୍ପ୍ଲେନ୍ ପାଇନଥିଲି। ଏଇଟା ଆପଣଙ୍କର ଥ୍ରୋରୁ ଫାଷ୍ଟ କମ୍ପ୍ଲେନ୍ ପାଉଛି। ଆଉ ମୁଁ ଲିଫ୍ଟ ଇରିଗେସନ୍ ସହିତ ଡିସ୍କସନ୍ କରିବି ଏବଂ ଯେମିତିଆ ଡିଫେକ୍ଟସ୍ ଯେଉଁଟା ଆପଣ କହୁଛନ୍ତି ତାକୁ ରେକ୍ଟିଫାଏ କରିବା ପାଇଁ ଚେଷ୍ଟା କରିବି।
ଠିକାଦାର, ଜେଇ ଏବଂ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ଏହି ପ୍ରକଳ୍ପର କାମ ଅତି ନିମ୍ନମାନର ହୋଇଥିବାରୁ ଏହାର ତଦନ୍ତ ଦାବି କରିଛନ୍ତି ଚାଷୀ। ସେପଟେ ଏହି ପ୍ରକଳ୍ପ କାମକୁ ନେଇ ପ୍ରଶାସନ ପାଖରେ ଅଭିଯୋଗ କଲା ପରେ ବି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୁଫଳ ମିଳିନି। ତେବେ ଆଗକୁ ଦେଖିବାକୁ ବାକି ରହିଲା ଏ ଦିଗରେ ସରକାର କି ପଦକ୍ଷେପ ନେଉଛନ୍ତି। ବିନିକା ସକମା ଗାଁରୁ ଦିଲୀପ କୁମାର ସାହୁ, ଓଟିଭି।